ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର କୁଟୁଣିଆ ପଞ୍ଚାୟତ ଫକ୍ରପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ଲୋକମାନେ ଆଇନକୁ ହାତକୁ ନେଇଥିବାର ଘଟଣା ନଜରକୁ ଆସିଛି। ତେବେ ସୂଚନା ଅନୁସାରେ ଫକ୍ରପଡ଼ା ଗ୍ରାମର ଜଣଙ୍କ ସ୍ତ୍ରୀ ଏବଂ ତାଙ୍କ ଦିଅରଙ୍କ ବେକରେ ଚପଲ ମାଳ ପିନ୍ଧାଇ ଗାଁରେ ବୁଲାଇବା ଭିଡ଼ିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ସେହି ଭିଡ଼ିଓକୁ ନେଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ପୂର୍ବରୁ ଜିତେନ୍ଦ୍ର ବାରୁଆ ତାଙ୍କ ଭାଉଜ ମୋଦି ବାରୁଆଙ୍କୁ ନେଇ ଥାନାରେ ତାଙ୍କ ଭାଇ ଲିଖିତ ରାଜିନାମା କରି ନିଜ ସମ୍ପର୍କକୁ ବିଚ୍ଛିନ୍ନ କରି ତାଙ୍କ ସାନ ଭାଇଙ୍କୁ ହସ୍ତାନ୍ତର କରିଥିଲେ ଏବଂ ତାଙ୍କ ସାନ ଭାଇ ମଧ୍ୟ ଏହାକୁ ମାନି ନେଇ ତାଙ୍କ ନିଜ ଭାଉଜ ଏବଂ ତାଙ୍କ ପିଲାମାନଙ୍କୁ ସାଙ୍ଗରେ ରଖିଥିଲେ। ଠିକ୍ ତାର ଆରଦିନ ଗ୍ରାମବାସୀମାନେ ଏକ ସଭା ରଖି ତାଙ୍କୁ ସଭାରେ ତାଗିଦ କରିବା ସହ ଦୁହିଁଙ୍କ ବେକରେ ଚପଲ ମାଳ ପିନ୍ଧାଇ ଗ୍ରାମରେ ବୁଲାଇଥିଲେ। ତେବେ ଏହାର ଭିଡ଼ିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ଆଜି ରାଜଗାଙ୍ଗପୁର ଥାନାରେ ଏକ ଅଭିଯୋଗ ହେବା ସହ ଗ୍ରାମର 8 ଜଣଙ୍କ ନାମରେ ଯଥା ପ୍ରକାଶ ବରୁଆ, କିଶୋର ଲାକ୍ରା, ପଟ୍ଟନାୟକ ଟୋପା, ଦୀପକ ବରୁଆ, ରାଜେଶ ବରୁଆ, ବିଜୟ ବରୁଆ, ପ୍ରମୋଦ ବରୁଆ, ବିଷ୍ଣୁ ଲାକ୍ରା ଆଦିଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଛି। ତେବେ କେସ୍ ନମ୍ବର 263 ଅଣ୍ଡର ସେକ୍ସନ 341, 332, 354, 249 ଏବଂ 506 ଆଇପିସିରେ ଏକ ମାମଲା ରୁଜୁ କରାଯାଇଛି।
କୁ ନେଇକରି କେସ୍ ହେଇଛି ଆମର ଫକରପଡ଼ାରେ, ସେ ବିଷୟରେ ଟିକେ ଦୁଇ ପଦ ଆଲୋକପାତ କରିବେ ସାର୍।
ଆକ୍ଚୁଆଲି ମ୍ୟାଟର୍ ଏଇଆ କି ଆମ 9 ତାରିଖ ଦିନ ମଲ୍ଲି ବାରୁଆ ବୋଲି ଗୋଟେ ଝିଅ, ସ୍ତ୍ରୀ ଲୋକ, ତାର ଦିଅର ସହିତ ଆସି ଥାନାରେ ରିପୋର୍ଟ କରିଥିଲା କି ତା ସ୍ୱାମୀ ତାକୁ ଅତ୍ୟାଚାର କରୁଛନ୍ତି। ଆଉ ସେଇ ରିପୋର୍ଟ ବେସିସ୍ରେ ଆମେ ତା ସ୍ୱାମୀକୁ ଡକେଇଥିଲୁ ତାଙ୍କ ଭିତରେ କାଉନସିଲିଂ କରିବା ପାଇଁ। 17 ତାରିଖ ଦିନ ତାଙ୍କ ଭିତରେ କାଉନସିଲିଂ ହେଇ ସେମାନେ ଆପସରେ ବୁଝାମଣା କରି ଯାଇଥିଲେ କି ସେମାନେ ଆଉ ଏଥିରେ ଆଗେଇବେନି, ଆଉ ସେମାନେ ସେଟା ଦିଅର ସହିତ ରହିବ ଆଉ ମୋର ସେଥିରେ କିଛି କହିବାର ନାହିଁ, ଆଉ ତା ପିଲାଙ୍କୁ ମୁଁ ତା ପାଖକୁ ଛାଡ଼ିଦେବି, ଏଇ ସେ ପଳେଇଥିଲେ, ସେ କହିକି ପଳେଇଲେ। ତାପରେ ସବସିକ୍ୱେଣ୍ଟଲି ସେମାନେ ଯାଇକି ଗାଁରେ ଏମିତି ମିଟିଂ କରିବେ ବୋଲି ଆମେ ଜାଣିନଥିଲୁ। ଆଜି ଖବର ପାଇଲା ପରେ ଆମେ ସେଇ ଯେଉଁ ଦୁଇ ଜଣ ଭିକ୍ଟିମ୍ ହେଇଛନ୍ତି, ଯେ ଯାହାର ବେକରେ ଫୁଲମାଳ ପଡ଼ିଛି, ଚପଲ ମାଳ ପଡ଼ିଛି, ସେମାନଙ୍କୁ ଆମେ ଆଣି ତାଙ୍କ ରିପୋର୍ଟରେ ଥାନାରେ କେସ୍ କରିଛୁ। ରାଜଗାଙ୍ଗପୁର police station case number 263/20 case ହେଇଛି। ଆଉ ସେ କେସ୍ରେ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।
ସାର୍, ଆପଣ ଆଉ ଯେଉଁ ଦୁଇ ଜଣ ଅଛନ୍ତି, ଆଉ ଦିଅର ଭାଉଜ ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ, ସେମାନଙ୍କର କ'ଣ ପ୍ରତିକ୍ରିୟା ଅଛି? ସେ କ'ଣ କହୁଛନ୍ତି ଏବେ?
ଏବେ ସେମାନଙ୍କ ପ୍ରତିକ୍ରିୟା ମାନେ ସେମାନେ ତ ତାଙ୍କ ରିପୋର୍ଟରେ ତ କେସ୍ ହେଇଛି। ସେ ଦିଅର ଆଉ ତା ଇଏର ସ୍ୱାମୀ ବି, ସେମାନେ ବି ଏବେ ବି ସେ ରାଜି କି ସେ ତା ସହିତ ରହୁ ବୋଲି, କିନ୍ତୁ ତା ମଝିରେ ଏଇ ଇସ୍ୟୁଟା ତାଙ୍କ ଗାଁରେ ଯେଉଁ ମିଟିଂ କରି ଏମିତି କରିଛନ୍ତି, ସେଇଟା ହିଁ ଇସ୍ୟୁ ହେଇଛି।
ସରପଞ୍ଚ ଯେଉଁ କହିଲା ଗୋଟିଏ ମିଟିଂଟା କରିବି କହିକିରି ଏଠୁ ଯାଇଥିଲା, କିନ୍ତୁ ଗଲା ପରେ ପୁଣି ଫୁଲମାଳ ହେଇ କଲା, ତା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ସେଥିପାଇଁ ତ କେସ୍ ହେଇଛି, ସେମାନଙ୍କ ଏଗେନଷ୍ଟ କେସ୍ ହେଇଛି।
ସରପଞ୍ଚ ନାଁରେ ବି ହେଇଛି?
ହଁ।
ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।